ଆମେ ଟିକେ ତୋ ବାପା କତିରେ ଅଛି ଦେଖା ଦେଖି।
ଆଗକୁ ଛାଡ଼ି ଉଠି, ଆୟୁ ଆଗକୁ ଛାଡ଼ି ଉଠି, ଆଗକୁ ବେଶୀ ପିଲଉଛି, ଆଗକୁ ଛାଡ଼, ଆଗକୁ ଛାଡ଼, ଆଗକୁ।
ପଇସା ଆଣିଛୁ ଟି?
ନାହିଁ, ହଁ, 1000 ଦେଇଛି।
ସେମିତି ନନ୍ଦିନୀ ପକେଇଲେ କାହିଁ?
ନନ୍ଦିନୀ ମହାଧୂର୍ତ୍ତ ଅଛି। ହଁ, 1000 ଆଣିଛି।
ତମର ମିଳିନି?
ବାପା ନାଁ ଲେଖିଛୁ ନା?
ଇଏଟା ଛାଡ଼ ରଖ।
ସେଇଟା ନୁହଁ, ଛୋଟିଆ
ଏଇଟା ହୁଙ୍କା କିଏ?
ଏଇଟା କାହାର?
ଏଇଟା ତମର।
ଆରେ ହୁଙ୍ଗା ତ ରାକେଶ ବାବୁ ତ।
ଏସ୍ ଏସ୍ କାହାର ଗୋଟେ ସେ?
ଇଏ ସେ ଏଇଟା କାହାର?
ଦେଖିଲେ ଦେଖିକି
ଏଇଟା ନେଇଯା ଘରକୁ।
ଇଏ ଟି କିଏ ଲେଖିଛି? ଟି ଟି
ସନିଆ ବୁଢାର କି?
ଗଲାଇ
କାହାର?
ସରିଆ କଲେନି।
ସେ ନେଇଗଲେ ଟି।
ଆଚ୍ଛା, ରଖିଦେଇଥା, ସେ କାଲି ଆସି
ଆରେ ଯାହାର ଭୋଗ ରହିଲା ତୁମେ ଗୋଟା ଜାଗାରେ ଥୋଇଦିଅ, ସେ କାଲି ଆସିକି ନେବେ।
ଦିଲ୍ଲୀପ ଖାଇଲେ।
ଏଟା ଗଦାଟି।
ହଁ, ଗଦାଧର।
ସେ ତାର ଦେବେ, ସକାଳେ ଆସିବେନି।
ଗଦାଧର
ଗଦା ଘର କିଏ ଅଛି? ଗଦାଧର।
ଏଇଟା ସାଇକେଲ ଦେଇଦେବ, କଣ କରିବ?
କହିଲା ଯିବା।
ଗଦାଧର କାହିଁ ଗଲା?
ନା, ଏଇନା ମୋ ଝିଅକୁ ନିଦ ମାଇଲେ, ସେ
ଗଦାଧର।
ଯିବା।
ଗୋଟେ ପଲିଥିନରେ ପୁରେଇ ଦେଲ ସେ ଯୋଉ ୟାକୁ।
ବାପା ତୁ ଘରକୁ ଆସୁନୁ।
ସେ ଗୋଟେ ପଲିଥିନରେ ପୁରେଇଲ ସେ ଯୋଉ।
ହଁ।
ସେ ତାୱା ସୁଦ୍ଧା ସେ ଯିବ, ତୁ ଆକୁ ଧର।
ହଁ।
ଭାଇମା, ଭାଇମା।
ହଁ, ନେ, ତୁ କାହାକୁ ଦବୁ ନେଲୁ। ନେ, ତୁ କାହାକୁ ଦବୁ ନେ। ସେ କାଳି ଉଠେଇନି ସାରା।
ହଁ, ପ୍ରସନ୍ନ, ଆମେ ଯାଉଛୁ।
ଏ କୃଷ୍ଣ, କୁଆଡ଼େ ଯାଉଛୁ?
ଆଜ୍ଞା।
କୁଆଡ଼େ ଯାଉଛୁ?
କଣ ଅଛି?
ଆଉ ନାଇଁ କଣ ତୁ ଆଣିକି ଆଇଥିଲେ।
ଲୋକ ତିନି ଜଣ ବଇଛନ୍ତି ସେଠି।
ଦିଲୁଆ ଆବେ ସେତିକି ଦଉ।